Hello friend, good evening. ଆଉ ଆପଣମାନେ କେନ୍ତା ଅଛନ୍? ଭଲ୍ ଥିବେ, ମୁଇଁ ବି ଭଲ୍ ଅଛେଁ। ଆଉ ସାନମାନଙ୍କୁ ମୋର୍ ଆଶୀର୍ବାଦ, ବଡ଼ମାନଙ୍କୁ ମୋର୍ ଜୁହାର। ଆଉ ଆଜି ଷ୍ଟାର୍ଟ କରୁଛେଁ ମୋର୍ ନୂଆ ବ୍ଲଗ୍ ଗୋଟେ। ଆଉ ମୋର୍ ଚ୍ୟାନେଲ୍ ଷ୍ଟିଚିଂ ଅନିତା ସମ୍ବଲପୁରୀ ବ୍ଲଗ୍ସ। ତ ମୋର୍ ଚ୍ୟାନେଲ୍କୁ ମୋର୍ ଭିଡ଼ିଓ ମାନେ ଯଦି ଭଲ୍ ଲାଗ୍ବା, ତ ଆପଣମାନେ ଲାଇକ୍ଟେ ଆଉ ଚ୍ୟାନେଲ୍କୁ ମୋର୍ ସବସ୍କ୍ରାଇବ୍ ବି କରିଦେବେ। ତ ଆପଣମାନେ ଭାବୁଥିବେ ଯେ ଏଇଟା କାଣା ସବୁବେଳେ ଗୋଟେ ଦୁକାନେ ଥାଇକିରି ଭିଡ଼ିଓ କରୁଛନ୍, ଦୁକାନର ଭିଡ଼ିଓ ଛାଡ଼ୁଛନ୍। ତ ହେନ୍ତା କିଛି ନାଇଁ, ମୋର୍ ଦୁକାନର କିଛି ହେନ୍ତା ଭିଡ଼ିଓ କରବାର୍ ମାନେ ହେଲା ମୋର୍ ହେନ୍ତା କିଛି ଆମର୍ ଏକ୍ସଟ୍ରା କ୍ୱାର୍ଟର୍ ନାଇଁନ କି ଯେନେ ବସିକିରି ମୁଁ ଭିଡ଼ିଓ କରିପାରିବି। ହଁ, ବହୁତ ବଡ଼୍ ଘର୍, କିନ୍ତୁ ବସିକିରି ଭିଡ଼ିଓ କଲା ଟାଇପ୍ର ଆବାଜ ବାହାରୁ ନାଇଁ ଆସୁଥିବ, ହେନ୍ତା କଲେ ହେନ୍ତା ଜାଗା ବି କିଛି ନାଇଁନ। ତ ମୁଁ ସେଥିର୍ଲାଗି ଦୁକାନେ ହିଁ ଭିଡ଼ିଓ କରେ। ତ ମୋର୍ ଦୁକାନ ଘରକୁ ହେନ୍ତା କେହି ନାଇଁ ଆସନ୍। ଦୁକାନକୁ ହେନ୍ତା ଗୋଟେ ଗୋଟେ ଜଣେ ଜଣେ କଷ୍ଟମର୍ ଆସନ୍, ତ ଦୁକାନେ ଆବାଜ ବି ବାହାରୁ ନାଇଁ ଆସେ। ତ ଇନେ ବସିକିରି ମୋ ଭିଡ଼ିଓ ଯାହା ବି ଏଡ଼ିଟିଂ କରିପାରେ, ମୋର୍ ଭଏସ୍ ଓଭର୍ ଦେଇପାରେ ବୋଲେ ସେଥିର୍ଲାଗି ମୁଁ ଦୁକାନେ ହିଁ ମୋର୍ ଭିଡ଼ିଓ ମାନ କରେ। ଆଉ ଇଟା କାଣା ଦେଖଉଛନ୍ ଇ ବ୍ଲଗ୍ରେ? କିଛି ନାଇଁନ, ଖାଲି ରାନ୍ଧବା ବାଢ଼ବା, ଇଟା ସେଟା, ଇଟା କଲି ସେଟା କଲି ବୋଲୁଛନ୍, ହେନ୍ତା ବୋଲି ଭାବୁଥିବେ କେନ୍। ତ ମୋର୍ ଭିଡ଼ିଓ ହେନ୍ତା କିଛି ବାହାରକୁ ବି ମୁଇଁ ଯାଇ ନାଇଁ ପାରବା ଯେ କିଛି ଅଲଗା କ'ଣ ଦେଖାବି। ଯେବେ ବି ଯିବାର ହବ ତ ଭିଡ଼ିଓ ଦେଖାବି ସିଓର। ଆଉ ମୋର୍ ବାବଦରେ କିଛି କହୁଛୁ, ମୁଁ ମୋର୍ କ୍ୱାଲିଫିକେସନ୍, ମୁଇଁ କେତେ ପଢ଼ିଛେଁ। ତ ମୁଁ +2 ତକର୍ ପଢ଼ିଛେଁ ଆଉ +2 ପାସ୍ କରିଛେଁ। ତ +3 ପଢ଼ବାର୍ ଲାଗି ଇଚ୍ଛା ଥିଲା। ତ ସେତେବେଳେ ମିନିମମ୍ 12ରୁ 15 ବରଷ ତଳେ, ତ ସେତେବେଳେ ପଢ଼ାର ହେତ୍କି ସ୍କୋପ୍ ବି ନାଇଁ ଥାଇ। ତ ଘର ଲୋକ ଟୋଟାଲି ବି ନାଇଁ ବୋଇଲେ, ଭାଇମାନଙ୍କୁ ପଢ଼ାବାର୍ ଥିଲା। ତ ଆମେ ତିନି ଭାଇ ଭଉଣୀ ଘରେ ବି ବହୁତ ଅସୁବିଧାରେ ଚଳୁଥିଲେ। ତ ମୁଁ ବାଧ୍ୟ ହେଲି ପଢ଼ା ବନ୍ଦ କରବାର୍ ଲାଗି। ଗରମରେ କେତେ ପୁରା ଝାଳ ବାହାରୁଛି ଏଇନେ। ପଙ୍ଖା ବନ୍ଦ କରିକିରି ବସିବ ବୋଲେ ଭିଡ଼ିଓ ଫିଡ଼ିଓ କରିବି କାଁ? ପୁରା ଏତେ ଗରମ ଲାଗୁଛି। ବର୍ଷା ଦିନ ତ ବର୍ଷା ବାଟେ ବର୍ଷା ହେଉଛି, ଗରମ ବାଟେ ଗରମ ହେଉଛି। ତ ଆପଣମାନେ ଭାବୁଥିବେ ଏ ସମ୍ବଲପୁରୀ ଭିଡ଼ିଓ ବନେ, ସମ୍ବଲପୁରୀରେ ବ୍ଲଗ୍ସ ବନଉଛେ ବୋଲେ ସମ୍ବଲପୁରୀରେ ହେଲେ କଥା କେନ୍ତା ନାଇଁ ହେବା। ହଁ, ମୋର୍ ଭାଷାଟା ସମ୍ବଲପୁରୀ ଆଉ କଟକିଆ ଥୋଡ଼ା ମିକ୍ସ ହେଇଯାଇଛି। କାହିଁ ଲାଗି ମୁଇଁ ମୋର୍ ମା ଘର୍ ସେପଟ ସାଇଡ଼୍, ମାନେ କଟକ ସାଇଡ଼୍, ନୟାଗଡ଼ ଡିଷ୍ଟ୍ରିକ୍ଟ। ଆଉ ଆମେ ଏଇନେ ଆସିକିରି ବୌଦ୍ଧ ଡିଷ୍ଟ୍ରିକ୍ଟରେ ରହୁଥିଲୁ। ତ ମୋର୍ ମ୍ୟାରେଜ୍ ହେଇଛି, ଏଇଟା ହେଉଛି ସୋନପୁର ଡିଷ୍ଟ୍ରିକ୍ଟ, ତରଭାଟା ଆମର୍ ସୋନପୁର ଡିଷ୍ଟ୍ରିକ୍ଟରେ ଯାଉଛି। ଆଉ ଆମର୍ ଘରଟା ଜଏଣ୍ଟ ଫ୍ୟାମିଲି। ତ ମ୍ୟାରେଜ୍ ପରେ ବି ପଢ଼ବାର୍ ଇଚ୍ଛା ଥିଲେ ବି ସ୍କୋପ୍ ନାଇଁ ମିଳିଲା ପଢ଼ବାର୍ ଲାଗି। ଘରେ ଘରର୍ ସବୁ ଘରର୍ କାମ୍ ଏ ସେରେ ଆଉ ଏତେ ବ୍ୟସ୍ତ ହେଇଯିବାର୍ ହେଲା ଯେ ପଢ଼ାପଢ଼ି ସବୁ ଇଚ୍ଛା ଥାଇକିରି ବି ସବୁ ଦବେଇ ଦେବାର୍ ହେଲା। ତ ଇହାଦିକା ଭାବୁଥିବେ ଦୁକାନଟେ ଦେଇଛେ, ସିଲଉଛେ, ଫେର୍ ବି ତାର୍ କ'ଣ ଅସୁବିଧା ହଉଛେ, ସେ ବ୍ଲଗ୍ ଭିଡ଼ିଓ କରୁଛେ। ତ ମୁଁ ଭିଡ଼ିଓ କରବାର୍ ମାନେ ହଉଛି ମୋତେ ନିଜକୁ ନିଜେ କିଛିଟା ଅଧିକା କିଛି କରବାର୍ ସାହସ, ମାନେ ନିଜକୁ ପ୍ରୁଭ୍ କରବାର୍ ଲାଗି ଚାହୁଁଛେ। ଆଉ ଯେତ୍କି କଲେ ବି କେନ୍ତା ଯେ ଘର ଏତେ ବଡ଼୍ ମେମ୍ବର୍, ତ ମେମ୍ବର୍ମାନଙ୍କ ଭିତରେ ବହୁତ କ'ଣ କି ଏତେ ଖର୍ଚ୍ଚା ହେଇଯାଉଛି। ସେ ମାନେ ଯେନ୍ ବଲନ୍ ନାଇଁ, କାନିର ଗୋଟେ ଇଆଡ଼ୁ ଘିଚିବ ବୋଲେ ସିଆଡ଼କୁ ସାନ୍ ପଡ଼ିଯିବ, ତ ହେନ୍ତା ହିସାବରେ ହେଉଛି। ଇହାଦିକା ଯେତ୍କି ମାନେ ସବୁ ଜିନିଷ ମହଙ୍ଗା, ରେଟ୍ ବଢ଼ିଗଲାନ। ତ କୌଣସି ଛୁଆମାନଙ୍କୁ ନେଇକିରି ଦୁଇଟା ଛୁଆ, ଫେର୍ ମେମ୍ବର୍ ଆମେ ହେଇଯାଉଛୁ ପାଞ୍ଚ ଜଣ। ତା ବାଦ ଫେନ୍ ରିଲେଟିଭ୍ ଜାନା ଆନା ଏଇଟା ସେଟା, ତାପରେ ଘରର ଖର୍ଚ୍ଚା, ପଢ଼ା ଖର୍ଚ୍ଚା, ସବୁ ଖର୍ଚ୍ଚା ହେଲା ବେଳକୁ ମାନେ ଦରମା କ'ଣ ତୁମେ ଯାହା ବି ହଉ ନାଇଁ ଅଣ୍ଟବା। ତ ଦୁକାନଟା ବି ସେନ୍ତା ହିସାବରେ ଯଦି ବାହାରେ ଥିତା ତ ଚଲତା କି କେନ୍ତା ହେତା ଯେ। ତ ଇଟା ତ ନାଇଁ, ଭିତରେ ଅଛେ ଯେ ହେତେ ଭଲସେ ନାଇଁ ଚାଲେ। ସିଲାସିଲି କର୍ସି ଯେ ସବୁବେଳେ କେତେ ହେଲେ ସିଲାବ? ସିଲଉଛେ, କେନ୍ କାମଟା ଆଉ ଛାଡ଼ବ କାଇଁ? ତାର୍ ଭିତରେ ଆର୍ ଗୁଟେ ବି ମୁଇଁ କାମ୍ କର୍ସି, ସେ ତାର୍ ବାବଦରେ ବି ଆର୍ କେତେବେଳେ କହିବି, ଏଥିରେ ନାଇଁ କହେ। ତ ସେନେ ବି କିଛିଟା ମିଲ୍ସି ମୋତେ ପେମେଣ୍ଟ। ତ ସେଟା ବି ସମୁଦ୍ରକୁ ଶଙ୍ଖେ ଲେଖେନ୍। ତ ଭିଡ଼ିଓ ୟୁଟ୍ୟୁବରେ ମୁଁ କାହିଁ ଆସିଲି? ୟୁଟ୍ୟୁବରେ ଲୋକେ ସମସ୍ତେ କହୁଛନ୍, ୟୁଟ୍ୟୁବରେ ମୁଁ ଏତେ କମାଲି, ସେ ବୋଲଛି ମୁଁ ଏତେ କମାଲି। ତ ମୁଁ ବି ଚାହୁଁଛି ଯେ ହଁ, ଇନୁ ମୋର୍ ଯଦି ବି କିଛିଟା ଇନକମ୍ ହେଇଯିବ, ତ ଆଉ କିଛିଟା ଘର ପ୍ରତି ମୁଁ ସାହାଯ୍ୟ କରିପାରିବି। ତ ସେଥିର୍ଲାଗି ମୁଁ ଭିଡ଼ିଓଟା କରିଛେ। ଆଉ ଯଦି ମୋର୍ ଭିଡ଼ିଓ ମାନେ ଭଲ୍ ଲାଗ୍ବା, ତ ପ୍ଲିଜ୍ ପ୍ଲିଜ୍ ଲାଇକ୍ଟେ ବି କରିଦେବେ ଆଉ ସବସ୍କ୍ରାଇବ୍ ବି କରିବେ। ଆଉ ଆଜି ମୁଁ ମୋର୍ ରନ୍ଧା ଘର, ଆମ ରନ୍ଧା ଘର ଟିକେ ଦେଖାବି, ରନ୍ଧା ଘର କେନେ କାଣା ଅଛି। ତ ଆମର୍ ସବୁ ଘର୍ ମୁଇଁ ଆସ୍ଲା ବେଳକେ ସବୁ ରନ୍ଧା ଘର ଖପର ହେଇଥିଲା। ତ ଆମର୍ ଲାଗି ଲାଗି ପାଞ୍ଚଟା ରନ୍ଧା ଘର ଅଛି। ତ ସେ ରନ୍ଧା ଘରକେ ଆପଣଙ୍କୁ ଦେଖାବି। ସେ ରନ୍ଧା ଘରକେ ଏବେ ଆମେ 2 ମାସ ତଳେ ରିନ୍ୟୁ, ମାନେ ନୂଆ ଟାଇପ୍ର ଟିକେ ତଳ ଫଟେଇକିରି ମାର୍ବଲ ଫାର୍ବଲ କରିଥିଲୁ। ତ ସେଟା ଫେର୍ ବି ସବୁ ବର୍ବାଦ ହେଇଯାଇଛି, କିଛି କାମକୁ ନାହିଁ। ଏତେ ଖର୍ଚ୍ଚା କରିକି ତ ବହୁତ ବାଧି ଯାଏସି ଯେ ଏତେ ପରିଶ୍ରମ କରିକିରି କରବ ତ ଖର୍ଚ୍ଚା କରବ, କିନ୍ତୁ ସେଟା କିଛି କାମକୁ ନାଇଁ ଆସେ। ତ ହେନ୍ତା ନି ହେଇଛେ ଆମ ପ୍ରତି। ତ ନିଜର୍ ଘର୍ ଗୁଟେ କର୍ମୁ ବୋଲିକିରି ଭାବିଛୁ, ସେଟା କେବେ ସେ ସ୍ୱପ୍ନ ହଉ ପୂରଣ ହଉଛି ତ ଦେଖୁଛୁ। ସ୍ୱପ୍ନ ଦେଖବାଟା ବଡ଼ ଜିନିଷ୍ ନିହେସେ, କିନ୍ତୁ ସେଟା ପୂରଣ ହେବାଟା ହଉଛି ବଡ଼ ଜିନିଷ୍। ତ ଚେଷ୍ଟା କରୁଛୁଁ, କେତେବେଳେ ନିଜର୍ ହିସାବରେ ନିଜେ ଘରଟେ କରିପାରମୁ। ତ ଏଇଟା ହଉଛି ଆମର୍ ଶ୍ୱଶୁର ଘର୍, ନିଜେ ନାଇଁ ବନେଇ। ତ ଦେଖୁଁ ଭଗବାନଙ୍କର କ'ଣ ଇଚ୍ଛା। ଯଦି ନିଜେ ଜାଗାଟେ କିଣିଛୁଁ, ତ ସେନେ ଯଦି ଘର କରିପାରିଲୁ ତ ଭଲ୍। ଛୁଆମାନେ ଇହାଦିକା ବଡ଼ ହଉଛନ୍, ସେତ୍କି ଭିତରେ ଯଦି କରିଦମୁ ତ ଭଲ୍, ଆଉ ପଛେ କରି ନାଇଁ ପାରୁ। ତ ଆଜି ଭିଡ଼ିଓରେ ଏତ୍କି, ବହୁତ ଭାଷଣ ମାରିଦେଲି। ଯଦି ମୋର୍ ଭିଡ଼ିଓ ଭଲ୍ ଲାଗ୍ବା ତ ପ୍ଲିଜ୍ ନମସ୍କାର। ଆଉ ଭିଡ଼ିଓଟା ପ୍ଲିଜ୍ ଏଣ୍ଡ ତକ ଦେଖୁନ୍। ଆଉ ତାର୍ ପରେ ମୁଁ ମୋ ରନ୍ଧାଘର ବି ଦେଖଉଛେଁ। ତ ଏତ୍କି, ବାଏ ବାଏ। ଏଇଟା ଦେଖୁନ୍, ଆମ ରନ୍ଧାଘର ଲାଲ ପରଦା ଲାଗିଛି। ଆଉ ଏଇଟା ବାରିଆଡ଼କେ ବାଟ। ଆଉ ହେଟା ସେ ରନ୍ଧାଘର ତିନିଟା। ଆଉ ଏପଟେ ଗୋଟେ ଆମ ରନ୍ଧାଘର ଲାଗିକିରି ଗୋଟେ ରନ୍ଧାଘର ଅଛି, ଗୋଟେ ନାନୀ ଘରଟା। ଆଉ ଏଇଟା ଆମ ରନ୍ଧାଘରକେ ଯିବାର୍ ଲାଗି ତ ଏଇଟା ତଳ ମାର୍ବଲ ପଡ଼ିଛି। ଆଉ ସାଇଡ଼୍ରେ ଏଇଟା ଜରି ପେପର ଯେନ୍ ମଗେଇଥିଲି ଫ୍ଲିପକାର୍ଟରୁ। ଆଉ ଏଇଟା ଦେଖୁନ୍, ଆଘର ଖପର ଘରର ଯେନ୍ତା କାଠ ସେଟିଂ ହେଇତା ହେନ୍ତା ଅଛି। ସେଟା ନାଇଁ କାଢ଼ି ଆମେ, ଖାଲି ଉପରେ ଆଜବେଷ୍ଟର ପଡ଼ିଯାଇଛି। ଆଉ ଏଇଟା ଦେଖୁନ୍ ଆମର୍ କାନ୍ଥି, ଏଇଟା ସବୁ କଲର୍ ଦେଇଥିଲୁ। ତ ଇହାଦିକା ଦେଖୁନ୍, ଜୁନା କାନ୍ଥି ବାଗି ଦିଶୁଛି। ମାସେ ତଳେ କଲର୍ ଦିଆହେଇଛି, ଲେକିନ୍ କେହି ବି କହି ନାଇଁ ପାରନ୍, କାହିଁ ଲାଗି ସେଟା ସେ ପାଣି ଘିଚିକିରି ସେ କାନ୍ଥି ପୁରା ପାଣି ପାଣି ହେଇଯାଇଛି। ଆଉ ହେଟା ମୋର୍ ୱାସିଂ ମେସିନ୍ଟା କାମ ନାଇଁ କରବାର୍ ବୋଲେ ଥୁଇ ଦେଇଛେ ସାଇଡ଼୍କୁ। କାମ ନାଇଁ କରବାର୍ ବୋଲେ ପାଣି ଯିବାର୍ ଲାଗି କଣା ନାଇଁ କରି। ଆଉ ଏଇଟା ଦେଖୁନ୍, ଆଡ଼ଜଷ୍ଟେଡ଼ ଫ୍ୟାନ୍ଟା। ଆଉ ହେଟା ମୋ କାନ୍ଥରେ ଏଇଟା କଂସା ବାସନ ରଖବାର୍ ଲାଗି ଝୁଲେଇଛେଁ। ଆଉ ଏଇଟା ଇଫାଳେ ଗୋଟେ ବଲ୍ ଲାଗିଛେ ରାନ୍ଧଲା ସିଧା ସିଧା। ଆଉ ଇଆଡ଼େ ଫ୍ରିଜ୍ ଅଛି। ଆଉ ଏଇଟା ମଝିରେ ଗୋଟେ ଖୁମ୍ବାଟେ ଦିଆହେଇଛି। ଆଗର ପୁରୁଣା କାନ୍ଥି ବୋଲେ ଭାଙ୍ଗି ଯାଉଥିଲା ବୋଲେ ସେ ଖୁମ୍ବାଟେ ଦିଆହେଇଛି। ତ ଇଫାଳେ ଏଇଟା ରେକ୍ ହେଇଛି, ଯେନେକି ମୁଇଁ ସେ ଆଚାର ଉଚାର ଏଇଥର କରିଥିଲି, ଥୁଇଛେ। ଆଉ ଏଇଟା ସବୁ ମସଲା ଡବା ଡୁବି, ତେଲ ଡବା। ଆଉ ଏ ସାଇଡ଼୍ରେ ମୋର୍ ତେଲ କଢ଼େଇଟା ରଖିଛେଁ। ଆଉ ଏନେ ତଳେ ମାଜଲା କଂସା ଯେନ୍ ଉବୁରାକି ରଖିଛେଁ। ଏଇ ଜାଗାରେ ରାନ୍ଧୁଛୁ। ରାନ୍ଧଲା ଜାଗାଟା ଏକଦମ ଛୋଟ ହେଇଯାଇଛି ଟିକେ। ଆଉ ଏଇଟା ଦେଖୁନ୍, ରାନ୍ଧଲା ତଳେ ଗୋଟେ ସ୍ଲାବ୍ ତଳେ ଗୋଟେ କବୋର୍ଡ଼ ବାଗିର୍, ସେନେ ଗ୍ୟାସ୍ ଟାଙ୍କି ଆଉ ଚାଉଳ ଡ୍ରମ୍ଟା ଥୁଇଛେଁ। ତ ଏଇଟା ସବୁ ଡବା ଡୁବି ଅଛି, ଅବରମ ଜବରମ ଥୁଆ ହେଇଛି। ଆଉ ଏନ୍ତାନି ତାପରେ ରାନ୍ଧା ଘରଟା କରିଛୁଁ ସିନା, ଆଘର୍ ଯେନ୍ତା ଥିଲା ସେଟା ଟିକେ ମତେ ଜହ ସୁବିଧା ଲାଗୁଥିଲା। ସ୍ଲାବଟା ଟିକେ ବଡ଼୍ ଥିଲା। ତ ସାଇଡ଼୍ରେ ଟିକେ ଏଟା ବାଥରୁମ୍ ଟିକେ ବାହାର କରିଛୁଁ ବୋଲେ କାଟି ଦେଇଛୁଁ। ଏଇଟା ବି ଗୋଟେ ଦେଖୁନ୍, ଇଫାଳେ ଗୋଟେ ରେକ୍ ତଳେ, ମାନେ ସ୍ଲାବ୍ ତଳେ ଗୋଟେ ରେକ୍ଟେ ଅଛି। ଇନେ ବି ହେନ୍ତା ପୁରୁଣା କଂସା ବାସନ ଏଟା ସେଟା ରଖିଦଉଛୁଁ। ଆଉ ସେ କବୋର୍ଡ଼ ଲଗା ହେଇଛି, ହେଲେ ତଳ ଆଡ଼ୁ ମୂଷା କାଟିକିରି ଭିତରେ ଢୁକୁଛି, ଆରାମସେ ରହୁଛି। କାଁ କହିବେ, ଯେତେ ଖର୍ଚ୍ଚା କରିବେ ସିନା ମୂଷାକୁ କେନ୍ ଆଡ଼ୁ ଛକି ନାଇଁ ପାରନ୍। ଆଉ ଏଇଟା ଗୋଟେ ଆଲମାରି, ଏନେ ସବୁ ରଖ୍ସୁଁ। ଏନକୁ ଟିକେ ମୂଷା ଯାଇ ନାଇଁ ପାରେ, ଖାପି ହେଇକି ରହେସି। ଏନେ ସବୁ ମୋର୍ ମସଲା, ଡାଲି ଡୁଲା, ବଡ଼ି ବୁଡ଼ା ସବୁ ରଖିଛେଁ। ଆଉ ଅଟା, ତେଲ ସବୁ ଇନେ ନି ମୋର୍ ରଖା ହେସି। ଆଉ ଏଇଟା ମୋର୍ ଫ୍ରିଜ୍। ଆଉ ଦେଖୁନ୍, ଇଆଡ଼କୁ ଗୋଟେ ହେଟା ଟେବୁଲ୍ ବାଗିରଟା ପଡ଼ିଛି। ଏଇଟା ଦେଖୁନ୍, ଟେବୁଲ୍ ବାଗିରଟା ପଡ଼ିଛି। ଆଉ ହେଟା ଟିକେ କେତେବେଳେ କେନ୍ତା ବସା ଉଠା କରସୁଁ। ଆଉ ହେଟା ପାଣି ଡ୍ରମ୍। ଆଉ ଏଇଟା ଗୋଟେ ଯେନ୍ କହୁଥିଲି, ଛୋଟଟେ ବାଥରୁମଟେ କରିଛୁ। ବାରିଆଡ଼କେ ଯିବାର୍ ଲାଗି ରାତି ବେଳେ ଛୁଆମାନେ ଡରସନ୍ ବୋଲେ ବାଧ୍ୟ ହେଇକି ଏଟା ଗୋଟେ ବାଥରୁମଟେ ଛୋଟଟା ବନେଇଛୁ। ତ ଦେଖୁନ୍, ଆଉ ଏଇଟା ବେସିନ୍।